ହ୍ୟାଲୋ ଫ୍ରେଣ୍ଡ, ଚାଲୁନ୍ ଆଜି ଗୋଟେ ବନାମା କାଙ୍କଡ଼ର ଗୋଟେ ସବଜି। ତ ଚାଲୁନ୍, ଆପଣମାନେ ଦେଖବାର୍ ଲାଗି ରେଡ଼ି ଅଛନ୍ ନା? ତ ଚାଲୁନ୍ ଷ୍ଟାର୍ଟ କର୍ମା ଏବେକା। ଯେମିତିକି ତାର୍ ଭିତରେ ତାମାନେ 5 ମିନିଟ୍ ପରେ ଟିକେ ଦେଖମା କେନ୍ତା ହେଇଛି ଯେ। ଦେଖୁନ୍, ପକେଇଦେମା। ଦେଖୁନ୍, ଏଇଟା ଯେତେ ତାମାନେ ଫ୍ରାଏ କରିଥିଲା, ଏଇଟା ସବୁ କାଢ଼ି ଏଇଟା କଢ଼ା ହେଲା। ଆରୁ ନିକେ ମୁଇଁ ହେ କଢ଼େଇରେ ନେଲି। ତ ଏଇନା ଅଲରେଡ଼ି ଗରମ ହେଇସାରିଲାନ, ତ ଏଇଟା ଦେଇଦେବି ପଞ୍ଚଫୁଟନ୍ ଟିକେ। ଯଦି ରିଫାଇନ୍ ତେଲ ନେଉଛନ୍ ବେଲେ କିନି ସେଟା କମ୍ ଇଏରେ ଆଞ୍ଚରେ ଚଲବା ହେଲେ, ଲେକିନ୍ ଇଟା କାଣା ନଉଛୁ ଆମେ ସୋରିଷ ତେଲ ବେଲେ ମଷ୍ଟାର୍ଡ଼ ଅଏଲ୍, ତ ସେଟାକେ ତାର୍ ମାନେ ନିକେ ଟିକେ ଭଲ୍ କରି ଗରମ ହେଲା, ସ୍ମେଲ୍ ହେବା, ହେଥିର୍ଲାଗି ଭଲ୍ କରି ଗରମ ହେଇଗଲାନ। ଆର୍ ଆମେ ଯେନ୍ ପିଉରିଟା ବାଟିଥିଲା, ତ ଆମେ ଏଇନେ ପକେଇଦେମା ଏଇଟା। ଦେଖ, ଏଇଟା ବଟା ହେଇଥିଲା ଯେ ଆକ୍ଚୁଆଲି ଅଲରେଡ଼ି ଏখানে ଆମେ ଟମାଟୋ ସବୁ ଦିଆ ହେଇଛେ, ତ କିଛି ଦେବା। ଆଉ ଇଟା ଯେନ୍ ଅଛି ନିକେ, ଇଟାକେ ଆମେ ନିକେ ଇଟାକେ ବି ପକେଇଦେମା ନେ ଯେତେ ଲାଗିଛି ଏଇଟା। କାଣା କର୍ମା, ଦେଖୁନ୍, ଏନେ ଫ୍ରାଏ ହେଇଥିବା, ଏଇଟା ଆମେ ପକେଇଦେମା। ଏନେ ତ ଅଲରେଡ଼ି ସବୁ କିଛି ଦିଆ ହେଇଛି, ଯେମିତିକି ହଳଦୀ, ଲୁଣ ସବୁ କିଛି। ତ ଆମେ ଜଷ୍ଟ ସ୍ଲାଇଟଲି ଟିକେ ଲୁଣ ପକେଇଦେମା ଏନେ। ମାନେ ଆପଣ ଲୁଣ ପକେଇ ଦେଇଛେ। ଏଠାନେ କାଣା କରିବେ, ଅଳ୍ପ ପାଣି ଦେବେ। ଆମେ ତ ଅଲରେଡ଼ି ପ୍ରାୟ ଏଟାକେ ଫ୍ରାଏ କରିଦେଇଛୁଁ, ତ ଇନେ ନେଇକା
ନିଜ ଟେଷ୍ଟ ଅନୁସାରେ ଲୁଣ ନେଇଯିବେ, ଲଙ୍କା ନେଇଯିବେ। ଆରୁ ଏଇ ଜାଗାରେ କଡି ଆପଣ ନାଇଁ ପକାଲେ ବି ଚଲବା, ଯାହାକି ତାମାନେ ପସନ୍ଦ ନାଇଁ ସେ, ତ ଖାଲି ତାମାନେ କାଙ୍କଡ଼ରେ କରିପାରବେ। ସାୟଦ ଆପଣମାନଙ୍କୁ ଲାଗୁଥିବା ଏଇ ରେସିପି କେମିତି ଅଛି କାଣା, ତ ରେସିପି ବନେଇକି ଦେଖିବେ, ଖାଇବେ। ତ ଏଇ ଜାଗାରେ ଆମେ ରହୁଛେ, ଆଉ ପୁଣି ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ବାଏ, ଜୟ ଶ୍ରୀ ମାତାଜୀ। ତ କମେଣ୍ଟ କରିବେ ନିଶ୍ଚୟ। ରହୁଛେ ମୁଇଁ ଏଠାନେ।